ମୁଁ ତ କହିବି ୟାଠାରୁ ସହଜ ଓ ସୁଆଦିଆ ଆଳୁ ବାଇଗଣର ଭଜା ଆଉ କିଛି ବି ହେଇନଥିବ। ମାତ୍ର 10 ମିନିଟ୍ରେ ସବୁଠୁ ସହଜ ଓ ସୁଆଦିଆ ଆଳୁ ବାଇଗଣର ଭଜାକୁ ହୁଏତ ଏହି ଉପାୟରେ ଆଗରୁ କେବେ ବନେଇ ନଥିବେ। ଯଦି ବନେଇ ନାହାନ୍ତି, ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଆଗରୁ ଖାଇଥିବା ଆଳୁ ବାଇଗଣ ଭଜାକୁ ଆପଣମାନେ ଭୁଲି ଯାଇପାରିବେ। ଭାତ, ରୁଟି, ପୁରୀ, ପରଠା ଯାହା ବି ଖାଇବେ, ଏ ଆଳୁ ବାଇଗଣ ଭଜା ସହିତ ବହୁତ ଟେଷ୍ଟି ଲାଗିବ। ତାହେଲେ ଚାଲନ୍ତୁ ଆଜିର ରେସିପିକୁ ଆରମ୍ଭ କରିବା। ଆଳୁ ବାଇଗଣ ଭଜା ବନେଇବା ପାଇଁ ଏଇଠି ଦେଖନ୍ତୁ, ଏକଦମ ଫ୍ରେଶ୍ ତିନୋଟି କଷି ବାଇଗଣ ନେଇଛି। ଆପଣମାନେ ଏଇଠି ବାଇଗଣ କମ୍ ବେଶୀ କରିପାରିବେ। ଏବେ କ'ଣ କରିବା ନା, ବାଇଗଣର ମୂଳ ନାସିକୁ ରଖିକି ଡେମ୍ଫକୁ କାଟିକି ବାହାର କରିଦେବା। ତାପରେ ବାଇଗଣକୁ ଏଇଠି ଦୁଇ ଫାଳ କରିକି କାଟିବା। ବାଇଗଣକୁ ଦୁଇ ଫାଳ କରିକି କାଟି ସାରିଲା ପରେ ଲମ୍ବା ଲମ୍ବା ଆଉ ଟିକେ ମୋଟା ପିସେସ୍ କରିକି ବାଇଗଣକୁ ଏଇଠି ଆମେ କାଟି ନେବା। ଯେହେତୁ ବାଇଗଣ ବହୁତ ଜଲ୍ଦି ସିଝିଯାଏ, ସେଥିପାଇଁ ଏଇଠି ଆମେ ବାଇଗଣକୁ ଟିକେ ବଡ଼ ବଡ଼ ପିସେସ୍ କରିକି କାଟିବା। ଏବେ କ'ଣ କରିବା ନା, ସେମ୍ ପ୍ରୋସେସ୍ରେ ସବୁଯାକ ବାଇଗଣକୁ ଏଇଭଳି ଟିକେ ବଡ଼ ବଡ଼ ପିସେସ୍ କରିକି କାଟି ନେବା। ଏଇଠି ମୁଁ ବାଇଗଣର ମୂଳ ନାସିକୁ ରଖିକି ବାଇଗଣ କାଟୁଛି। ଆପଣମାନେ ଚାହିଁଲେ ବାଇଗଣର ନାସିକୁ ପୁରା ବାହାର କରିକି ମଧ୍ୟ ବାଇଗଣକୁ କାଟିପାରିବେ। ବାଇଗଣ ସବୁକୁ କାଟି ସାରିଲା ପରେ ପାଣିରେ ପକାଇଦେବା, ବାଇଗଣ ଆଉ କଳା ପଡ଼ିବନି। ଏବେ ଆମେ ବାଇଗଣକୁ ସାଇଡ଼ରେ ରଖିବା, ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ଦୁଇଟା ମୁଁ ବଡ଼ ସାଇଜ୍ର କଞ୍ଚା ଆଳୁ ନେଇଛି। ଆଳୁର ଏଇଠି ମୁଁ ଚୋପାକୁ ଛଡ଼େଇ ଦେଇଛି। ଏବେ କ'ଣ କରିବା ନା, ଆଳୁକୁ ମଧ୍ୟ ଏଇଠି ଦୁଇ ଫାଳ କରିକି ପ୍ରଥମେ କାଟି ନେବା। ତାପରେ ପତଲା ପତଲା ଓ ଲମ୍ବା ପିସେସ୍ କରିକି ଆଳୁକୁ ମଧ୍ୟ ଏଠି କାଟି ନେବା। ଏଇଠି ମୁଁ ଦୁଇଟା ଆଳୁ ନେଇଛି। ଆପଣମାନେ ଏଠି ଆଳୁ କମ୍ ବେଶୀ କରିପାରିବେ। ଆଳୁ ଟିକେ ଟାଇମ୍ ଲାଗିଥାଏ ସିଝିବା ପାଇଁ, ସେଥିପାଇଁ ଆଳୁକୁ ଏଇଠି ଆମେ ଟିକେ ପତଲା ପତଲା କରିକି କାଟିବା। ଯେହେତୁ ବାଇଗଣ ଜଲ୍ଦି ସିଝିଯାଏ, ସେଥିପାଇଁ ବାଇଗଣକୁ ଟିକେ ମୋଟା ମୋଟା କରିକି କାଟିଲେ ଯେମିତି ଆଳୁ ବାଇଗଣ ସମାନ ଭାବରେ ସିଝିପାରିବ। କିଛି ସମୟ ପରେ ଦେଖନ୍ତୁ, ଏଇଠି ମୁଁ ଆଳୁ ବାଇଗଣକୁ କାଟିକି ରେଡ଼ି କରିନେଇଛି। ଆଳୁ ବାଇଗଣ ସହିତ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ଟମାଟୋ ନେଇଛି। ଏଇଠି ଆମର ଆଳୁ ବାଇଗଣ ରେଡ଼ି ଅଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଗୋଟେ ମିକ୍ସିଂ ବାଉଲରେ ନେବା। ତାପରେ କାଟିକି ରଖିଥିବା ଆଳୁ, ବାଇଗଣ, ଟମାଟୋକୁ ଏ ମିକ୍ସିଂ ବାଉଲରେ ଦେଇଦେବା। ଏବେ ଆମେ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ, ଛୋଟ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ। ଆପଣମାନେ କେତିକି ରାଗ ଖାଇବେ, ସେଇ ହିସାବରେ ଲଙ୍କା ଗୁଣ୍ଡ କମ୍ ବେଶୀ କରିପାରିବେ। ତାପରେ ପକାଇବା ଗୋଟେ ବଡ଼ ଚାମଚ କରି ପାଉଡ଼ର, ଅଧ ଚାମଚ ଗରମ ମସଲା। ଏତିକି ଜିନିଷ ପକାଇ ସାରିଲା ପରେ ପକାଇବା ଗୋଟେ ବଡ଼ ଚାମଚ ଏଠି ଛେଚା ହେଇଥିବା ଅଦା ରସୁଣ। ତା ସହିତ ଏବେ ଆମେ ଏଥିରେ ପକାଇବା ଗୋଟେ ବଡ଼ ସାଇଜର କଟା ହେଇଥିବା ପିଆଜ। ପିଆଜକୁ ଏଠି ମୁଁ ଛୋଟ ଛୋଟ କରିକି କାଟିକି ଦେଇଛି। ତା ସହିତ ପକାଇବା କିଛି ଫାଳ କରିକି ରଖିଥିବା କଞ୍ଚା ଲଙ୍କା। ଏଠି ମୁଁ 5ଟା କଞ୍ଚା ଲଙ୍କା ନେଇଛି। ଆପଣମାନେ କେତିକି ରାଗ ଖାଇବେ, ସେଇ ହିସାବରେ କଞ୍ଚା ଲଙ୍କା କମ୍ ବେଶୀ କରିପାରିବେ। ତାପରେ କ'ଣ କରିବା ନା, ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। କିଛି ସମୟ ପରେ ଦେଖନ୍ତୁ, ଏସବୁକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଯିବା ରୋଷେଇ ଆଡ଼କୁ। ଏବେ ଆମେ ଫ୍ଲେମ୍ ଅନ୍ କରିକି କଡ଼େଇ ବସିବା। କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ 2ରୁ 3 ଚାମଚ ତେଲ ଦେବା। ତାପରେ ଅଧ ଚାମଚ ପଞ୍ଚ ଫୁଟଣ ପକାଇକି ଭଲ ଭାବରେ ଫୁଟେଇ ନେବା। ପଞ୍ଚ ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଗୋଳେଇକି ରଖିଥିବା ଆଳୁ ବାଇଗଣ ମସଲାକୁ ଏ କଡ଼େଇରେ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗୋଳେଇ ନେବା। ଆଳୁ ବାଇଗଣର ଭଜା ତ ଆପଣମାନେ ଘରେ ସବୁବେଳେ ନିଶ୍ଚୟ ବନାଉଥିବେ। ଗୋଟେ ଥର ଏ ପ୍ରୋସେସ୍ରେ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ଏତେ ଟେଷ୍ଟି ଲାଗିବ ଯେ ୟା ସାଙ୍ଗରେ ଆପଣମାନେ ଭାତ, ରୁଟି, ପୁରୀ, ପରଟା ଯାହା ବି ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଗରୁ ଖାଇଥିବା ଆଳୁ ବାଇଗଣ ଭଜାକୁ ଆପଣମାନେ ଭୁଲି ଯାଇପାରିବେ। ତ ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ସବୁକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ କ'ଣ କରିବା ନା, କଭର୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆଳୁ ବାଇଗଣକୁ ଏଠି ଆମେ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ କଭର୍ କରିକି ଟିକେ ଗୋଳେଇ ନେଉଥିବେ। ତ ଦେଖନ୍ତୁ, ପାଖାପାଖି 5ରୁ 6 ମିନିଟ୍ ହେଇଗଲାଣି ଆଳୁ ବାଇଗଣକୁ ଭାଜିବାର। ଟିକେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ପାଖାପାଖି 80% ଆଳୁ ବାଇଗଣ ଏଇଠି ସିଝିଗଲାଣି। ଏବେ ପୁଣି ଥରେ କଭର୍ କରିବା। ଆଉ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆଳୁ ବାଇଗଣକୁ ଆଉ ଟିକେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ କଭର୍ ଖୋଲିକି ଟିକେ ଗୋଳେଇ ନେଉଥିବେ। ତ ଦେଖନ୍ତୁ, ଏଇଠି 2 ମିନିଟ୍ ହେଇଗଲାଣି, କଭର୍କୁ ମୁଁ ଖୋଲି ନେଇଛି। ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଆଳୁ ବାଇଗଣ କେତେ ଭଲ ଭାବରେ ସିଝି ଯାଇଛି। ବାଇଗଣ ଗୋଟା ଗୋଟା ଅଛି, କିନ୍ତୁ ବହୁତ ଭଲ ଭାବରେ ସିଝି ଯାଇଛି। ତା ସହିତ ଆଳୁ ମଧ୍ୟ ଏଇଠି ଭଲ ଭାବରେ ସିଝି ଯାଇଛି। ଏବେ ଆଉ ଏଥିରେ କିଛି ବି ମସଲା ପକାଇବା ଦରକାର ନାହିଁ। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। କିଛି କଟା ହେଇଥିବା ଧନିଆ ପତ୍ର ପକାଇକି ଆଳୁ ବାଇଗଣର ଭଜାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଫାଇନାଲ୍ ସବୁଠୁ ସହଜ ଓ ସୁଆଦିଆ ଆଳୁ ବାଇଗଣର ଭଜା ପ୍ରସ୍ତୁତ ହେଇଯାଇଛି। ଏ ପ୍ରୋସେସ୍ରେ ଗୋଟେ ଥର ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।